ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସଂକେତ। କହିଲେ, ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ସରକାର। କଲେଜ ନିର୍ବାଚନ ନେଇ ଆମେ ସକାରାତ୍ମକ, ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ କଲା ବିଜେଡି। 12 ଜିଲ୍ଲାରେ 27ଟି ନୂଆ ଶିଳ୍ପ, ସମସ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟକୁ ଆସିବ 25,380 କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 52,000ରୁ ଅଧିକ ନିଯୁକ୍ତି ସୁଯୋଗ। ରାଜ୍ୟରେ ସାର ଅଭାବ ଅଭିଯୋଗ ଆଣି ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ସମବାୟ ମନ୍ତ୍ରୀ କହିଲେ, ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ସାର। ଗଞ୍ଜାମ, କୋରାପୁଟ ଆଦି ବିଭିନ୍ନ ଜିଲ୍ଲାରେ ସାର ପାଇଁ କେଉଁଠି ଘେରାଉ ତ କେଉଁଠି ରାସ୍ତାରୋକ। ଲାଲବାହିନୀକୁ ବଡ଼ ଝଟକା। ଝାଡ଼ଖଣ୍ଡରେ ଚାରି ଦୁର୍ଦ୍ଦାନ୍ତ ନକ୍ସଲ ନେତା ନିହତ। ହଜାରିବାଗ ଗୋରହୋର ଥାନା ଅଞ୍ଚଳରୁ ତିନି ମାଓ ନେତାଙ୍କ ମୃତଦେହ ଉଦ୍ଧାର। ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ସଫା। ଦିଲ୍ଲୀରେ ବିଏମଡବ୍ଲ୍ୟୁ ଧକ୍କାରେ ଅର୍ଥ ମନ୍ତ୍ରଣାଳୟ ଅଧିକାରୀଙ୍କ ମୃତ୍ୟୁ ମାମଲା। ଦୁର୍ଘଟଣାର 24 ଘଣ୍ଟା ପରେ ଗିରଫ ହେଲେ କାର୍ ଚଳାଉଥିବା ମହିଳା। ଉଦ୍ଦେଶ୍ୟ ନଥାଇ ଗଣହତ୍ୟା ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ୱକ୍ଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ସଂଶୋଧିତ ଆଇନର 3ରୁ 4 ପ୍ରାବଧାନ ଉପରେ ରହିତାଦେଶ। ସ୍ୱାଗତ କଲେ ବିଭିନ୍ନ ମୁସଲିମ ନେତା ଓ ସଂଗଠନ। ଏବଂ ଏସିଆ କପ୍ରେ ଟସ୍ ଏବଂ ବିଜୟ ପରେ ପାକ୍ ଖେଳାଳିଙ୍କ ସହ ହାତ ମିଳାଇଲେନି ଭାରତୀୟ ଖେଳାଳି। ଆପତ୍ତି ଉଠାଇଲା ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ୍ ଆଗରେ ଅଭିଯୋଗ ଜଣାଇଲା ପିସିବି।